ବିଜୁ ବାବୁ କେବଳ ଗୋଟେ ବ୍ୟକ୍ତିତ୍ୱ ନାଇଁ ଥାଇ, କେବଳ ସେ ଆମର ମୁଖ୍ୟମନ୍ତ୍ରୀ ନାଇଁ ଥାଇ, ସେ ଥିଲେ ଗୋଟେ ଆଦର୍ଶ। ଓଡ଼ିଶାକେ ବିଶ୍ୱ ସ୍ତରରେ ଗୋଟେ ପରିଚୟ ଦେବାର ଲାଗି ତାଙ୍କର ଚେଷ୍ଟା ସବୁବେଳେ ଓଡ଼ିଶାର ଲୋକଙ୍କ ପାଇଁ ଥିଲା, ଓଡ଼ିଶାର ଜନସାଧାରଣ ଲାଗି ଥିଲା, ଓଡ଼ିଶା ମାଟିର ଲାଗି ଥିଲା। ଆପଣମାନେ ସକାଳୁ ଯଦି ସମସ୍ତେ ଟେଲିଭିଜନ ଦେଖିଥିବେ, ସମସ୍ତେ ଦେଖିପାରିଥିବେ ବିଜୁ ବାବୁଙ୍କର ସେ ଡାକୋଟା ବିମାନକେ। ଆପଣମାନେ ଦେଖିଛନ୍? ଦେଖିଛନ୍ ଟେଲିଭିଜନରେ ଆଜି ଡାକୋଟା ବିମାନ, ଯେନ୍ଟା କି ବିଜୁ ବାବୁଙ୍କ ସାହସିକତାର ପରିଚୟ ଦେଉଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭୁବନେଶ୍ୱର ଏୟାରପୋର୍ଟରେ ସେ ଡାକୋଟା ବିମାନକୁ ଗୋଟେ ରୂପାନ୍ତରିତ ଅବସ୍ଥାରେ ଆଜି ଆଉ ଥରେ ଆପଣମାନଙ୍କର ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍। ଓଡ଼ିଶା ବାହାରୁ, ବିଦେଶରୁ ହଉ କିମ୍ବା ଅନ୍ୟ ରାଜ୍ୟରୁ ଯିଏ ବି ପର୍ଯ୍ୟଟକ ଆସିବେ, ବିଦେଶୀ ଆସିବେ, ସେ ଯେତେବେଳେ ଆମର ବିମାନ ବନ୍ଦରରେ ପହଞ୍ଚିବେ, ନିଶ୍ଚିତ ଭାବରେ ବିଜୁ ବାବୁଙ୍କର ସାହସିକତାର ଯେ ନିଦର୍ଶନ ଦେସି ସେ ଡାକୋଟା ବିମାନ, ତାକୁ ଦେଖିବେ। ଏଇଟା ହଉଛେ ବିଜୁ ବାବୁଙ୍କର ଲାଗି ଆମର ଗୋଟେ ଶ୍ରଦ୍ଧାଞ୍ଜଳି, ଯିଏ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆଜି ତାଙ୍କର ପବିତ୍ର ଦିବସ, ପଞ୍ଚାୟତ ରାଜ ଦିବସ। ଯେତେବେଳେ ପଞ୍ଚାୟତ ରାଜର କଥା ଉଠସି, ଆଜି ଆମେ ଦେଖୁଛୁ ମୋର ସାମ୍ନାରେ I card ପକେଇକିନା PRI member ଲେଖିକିରି ବହୁତ ମା ମାନେ ବସିଛନ୍। ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେନ୍ ମା ମାନେ ନିର୍ବାଚିତ ହେଇକିନା ଆଜି ପ୍ରତିନିଧିତ୍ୱ କରୁଛନ୍, ସେମାନଙ୍କୁ ଆଜି ଇ ଜାଗାରେ ପହଞ୍ଚାବାର ଲାଗି ସ୍ୱର୍ଗତ ବିଜୁ ବାବୁଙ୍କର ଅବଦାନ ବହୁତ ଥିଲା। ଅପେକ୍ଷାର ଅନ୍ତ ଘଟବାର ଲାଗି ଯାଉଛେ। ଆପଣ ଦେଖୁଛନ୍, ଆପଣଙ୍କର ନିର୍ବାଚିତ ପ୍ରତିନିଧି ମାନେ ତାଙ୍କର ମୁଖିଆଙ୍କୁ ସ୍ୱାଗତ ଜଣାବାର ଲାଗି ଆଦରରେ ଆଗକେ ବଢୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଖୁବ କମ ସମୟ ଭିତରେ ମଚାନ ହେବେ। ଆପଣମାନଙ୍କୁ ଅନୁରୋଧ, ହୁଳହୁଳି ଏବଂ କରତାଳି ଏତ୍କି ଜୋର ହେବା ଦରକାର ଯେନ୍ତା କି ଆକାଶ ମାର୍ଗରୁ ସେ ଆପଣମାନଙ୍କର ଭଲ ପାଇବା କେନ୍ତା ଅଛେ ଜାଣିପାରିବେ। ଯୁବକ ବନ୍ଧୁ ମାନଙ୍କୁ ଅନୁରୋଧ କରୁଛେ, ଆପଣ ଜୋରରେ କରତାଳି ଦେଉନ୍। ମା ମାନଙ୍କୁ ଅନୁରୋଧ କରୁଛେ, ହୁଳହୁଳି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ ଜଣାବେ। ଆଉ ଜୋରରେ ହୁଳାହୁଳି ଦବାର ଲାଗି ମା ମାନଙ୍କୁ ଅନୁରୋଧ କରୁଛେ, କରତାଳି ଦବାର ଲାଗି ଯୁବକ ବନ୍ଧୁ ମାନଙ୍କୁ ଏବଂ ସ୍ୱାଗତମ କରବାର ଲାଗି ଯୁବକ ବନ୍ଧୁ ମାନଙ୍କୁ ମୁଁ ଅନୁରୋଧ କରୁଛେ। ଏଇଟା ହଉଛେ ଆପଣଙ୍କର ଭଲ ପାଇବା, ଯାହାଙ୍କର ଦୂରଦୃଷ୍ଟି ଯୋଗୁଁ ଓଡ଼ିଶା ଏବେ ବିଶ୍ୱ ମାନଚିତ୍ରରେ ଏକ ବିକଶିତ ରାଜ୍ୟ ଭାବରେ ପରିଗଣିତ ହେଇଛେ। ପୁଞ୍ଜି ନିବେଶକଙ୍କ ପସନ୍ଦର ସ୍ଥାନ ପାଲଟିଛେ ଓଡ଼ିଶା। ଭିଜିଓନାରୀ ଯିଏ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ଗହଣରେ ଆସିକିନା ପହଞ୍ଚିବେ। ବହୁତ ଶୃଙ୍ଖଳାର ସହିତ ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍, ବହୁତ ବହୁତ ଧନ୍ୟବାଦ। ଜିଲ୍ଲା ପ୍ରଶାସନକୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ ଏତେ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ଆପଣମାନଙ୍କର ଧୈର୍ଯ୍ୟକୁ ବି ମୁଇଁ ମଞ୍ଚରୁ ସାଲ୍ୟୁଟ୍ କରୁଛେ। ମା ମାନେ ନିହାତି ଭାବରେ ତାଙ୍କର ପ୍ରିୟ ମଣିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେଖବାର ଲାଗି ଆସିଛନ୍ ଏବଂ ଆପଣମାନଙ୍କୁ ଯିଏ ପରିଚୟ ଦେଇଛନ୍ ସେ ସମସ୍ତଙ୍କର ପ୍ରିୟ ଆମର ନବୀନ ବାବୁ କିଛି ସମୟ ଭିତରେ ଆମର ଠାନେ ଆସିକିନା ପହଞ୍ଚିବେ। ଯୁବକ ବନ୍ଧୁମାନଙ୍କୁ ଅନୁରୋଧ କରୁଛେ, ସ୍ୱାଗତ ଜଣାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ପାଛୋଟି ଆନବାର ଲାଗି ସବୁ ନେତୃତ୍ୱ ବର୍ଗ ଆପଣ ଦେଖୁଥିବେ ବାହାରେ ଠିଆ ହେଇଛନ୍। 5T और ମୋ ସରକାର ଯାହାଙ୍କର ପ୍ରଶାସନର ମଡେଲ, ଯେନ୍ ମଡେଲ କେ ଆଜି ଅନ୍ୟ ରାଜ୍ୟ ଆଉ ଅନ୍ୟ ଦେଶ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଗ୍ରହଣ କରିଛନ୍। ପ୍ରଶାସନିକ ମଡେଲ ଯେନ୍ଟା କି ବିଶ୍ୱ ଦରବାରରେ ପ୍ରଶଂସା ସାଉଁଟିଛେ, 5T ମୋ ସରକାରର ମଡେଲ, ଯାହାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଘରେ ଘରେ ବିକାଶ ପହଞ୍ଚି ପାରିଛେ।
ଯାହାଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ସଶକ୍ତ ହେଇପାରିଛୁ, ସେ ଆଜି ନୂଆପଡ଼ା ମାଟିକେ ଆପଣମାନଙ୍କୁ ଭେଟି ଦେବାର ଲାଗି ଆସୁଛନ୍। 183ଟି ପ୍ରୋଜେକ୍ଟ ନେଇକିନା ଆସୁଛନ୍। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ଆର୍ଘାଏ ଅନୁରୋଧ କର୍ମି, ଆପଣ କେନ୍ତା କିନା ହୁଲାହୁଲି ଦେବେ ଟିକେ କରିକିନା ଦେଖଉନ୍ ତ ଗାଏ। ଗୋଟେ ମା ମାନଙ୍କର ଲାଗି ଆମେ ଜିନ୍ଦାବାଦ ପକାମା। ମିଶନ ଶକ୍ତି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ନାରୀ ଶକ୍ତି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ମିଶନ ଶକ୍ତି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ଯୁବ ଶକ୍ତି ବି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବକ ଭାଇମାନେ, ଆପଣମାନଙ୍କର ବହୁତ ବହୁତ ଅବଦାନ ରହିଛେ ଇ କାର୍ଯ୍ୟକ୍ରମକେ ଶୃଙ୍ଖଳାର ସହିତ ପାଳନ କରବାର ଲାଗି। ଯୁବକ ଭାଇମାନେ ବହୁତ ଉତ୍ସାହିତ ଅଛନ୍।
ହ୍ୟାଲୋ, ହ୍ୟାଲୋ, ହଉଛି ନା ଭାଇ, ହଉଛି ନା? ହ୍ୟାଲୋ, ହ୍ୟାଲୋ, ହଉଛି? ଶୁଭା ଯାଉଛି ତ? ଶୁଭା ଯାଉଛି, ଶୁଭା ଯାଉଛି। ହ୍ୟାଲୋ।
ଯୁବକ ବନ୍ଧୁମାନେ ବିନା ମାଇକ୍ରୋଫୋନରେ ଯେତିକି ଜୋର ଆପଣ ସ୍ୱାଗତମ ପକଉଛନ୍, ମୁଇଁ ମାଇକରେ ବି ସେତିକି ନାଇଁ କହିପାରବାର। ବହୁତ ବହୁତ ଜୁହାର ଆଉ ଧନ୍ୟବାଦ। ଏଇଟା ହଉଛି ଆପଣମାନଙ୍କର ଭଲ ପାଇବା, ଯେନ୍ଟା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠାନକେ ଟାନି ଆନିଛେ ନୂଆପଡ଼ା ମାଇଟକେ, ଗୋଟେ ସୁନ୍ଦର ଦିନରେ, ଗୋଟେ ପବିତ୍ର ଦିନରେ। ଆପଣ ସଭେ ଜାନିଛନ୍, ଯେନ୍ ଅଞ୍ଚଳର ଗମନାଗମନ ଯେତେ ସୁନ୍ଦର, ଯେତେ ଉନ୍ନତ, ସେ ଅଞ୍ଚଳର ଅର୍ଥନୈତିକ ସ୍ଥିତି ସେତିକି ଉନ୍ନତ ହେଇଥିସି। ଆଜି ଗ୍ରାମାଞ୍ଚଳକେ ସହରାଞ୍ଚଳ ସହିତ ଯୋଡ଼ି ରଖବାର୍ ଲାଗି ଯେନ୍ ବିଜୁ ଏକ୍ସପ୍ରେସ୍ ୱେର ପରିକଳ୍ପନା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେଟା ଆଜି ଆପଣମାନଙ୍କର ଲାଗି ନିଜର କର କମଳରେ ଲୋକାର୍ପିତ କରବେ। ସେଥିର୍ଲାଗି ଗୋଟେ କରତାଳି ହେଇଯାଉ। ଯେନ୍ ବିଜୁ ଏକ୍ସପ୍ରେସ୍ we ଆମର ନୂଆପଡ଼ା ଦେଇକିନା ଯାଇଛେ ଏବଂ ଆମର ଗ୍ରାମାଞ୍ଚଳକେ ସହରାଞ୍ଚଳ ସହିତ ସଂଯୋଗ କରିଛେ, ଯୁବକ ବନ୍ଧୁମାନଙ୍କୁ ଅନୁରୋଧ କର୍ମି ବିଜୁ ଏକ୍ସପ୍ରେସ୍ we ଲାଗି ଗୋଟେ କରତାଳି ଦେବେ। 2001 ମସିହାରେ ଯେତେବେଳେ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ ନାଇଁ ହେଇଥାଇ, ସେତେବେଳେ ଘରର ପୁରୁଷ ବନ୍ଧୁମାନେ କହୁଥିଲେ, ଏଇଟା ଗୋଟେ କାଣା କାର୍ଯ୍ୟକ୍ରମ ଆରମ୍ଭ ହେଲା ଯେ ମା ମାନେ ରନ୍ଧାବଢ଼ା ଛାଡ଼ିକିନା ଯିବେ ଆର୍ ମିଶନ ଶକ୍ତିରେ ମିଶବେ। କିନ୍ତୁ ଆଜି ଏନ୍ତା ସ୍ଥିତି ହେଇଛେ ଯେ ଯଦି କେନ୍ ଘରୁ ଗୋଟେ ମାଟେ ମିଶନ ଶକ୍ତିରେ ନାଇଁନ ବୋଇଲେ ପୁରୁଷ ବନ୍ଧୁମାନେ ଆସିକିନା ଅନୁରୋଧ କରୁଛନ୍, ଆମର ଘରର ମା ମାନଙ୍କୁ ଗଲେ ମିଶନ ଶକ୍ତିରେ ସାମିଲ କରୁନ୍। ଏଇଟା ହଉଛେ ନବୀନ ପଟ୍ଟନାୟକଙ୍କର ଶାସନ, ଯେନ୍ଥିରେ ଗୋଟେ ମା ମାନଙ୍କୁ ସଶକ୍ତ କରାଯାଇଛେ। ସେତେବେଳେ ସମସ୍ତେ ଭାବୁଥିଲେ, ଆମେ ମିଶନ ଶକ୍ତିରେ ଯଦି ମା ମାନଙ୍କୁ ଆଗକେ ବଢ଼ାମା, ସେମାନେ କାଣା ସତରେ ଅଫିସ ଯାଇପାରବେ, ବ୍ୟାଙ୍କ ଯାଇପାରିବେ, ନିଜର କବାର ନିଜେ କରିପାରିବେ, କିନ୍ତୁ ଆପଣମାନେ ପ୍ରମାଣିତ କରିଦେଇଛନ୍ ଯେ ଆପଣ ସବୁ କାମ କରିପାରିଛନ୍, ଆପଣ ନିଜର ଗୁଡ଼େ ନିଜେ ଠିଆ ହେଇପାରିଛନ୍ ଏବଂ ମା ମାନେ ଆଜି ପରିବାର ବି ଚଲେଇ ପାରୁଛନ୍। ହେଲିକପ୍ଟର ଆବାଜ ଆପଣଙ୍କର କାନେ ବାଜୁଛେ, ମୁଇଁ ଜାଣିପାରୁଛେ। ଆକାଶ ମାର୍ଗ ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ପହଞ୍ଚିବାର ଲାଗି ଯାଉଛନ୍। ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଆଜି ଓଡ଼ିଶାବାସୀ ଗର୍ବିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ ତାଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ପାଇକିନା।
नहीं आते का के?
ଇ ଦେଶ, ଇ ରାଷ୍ଟ୍ର, ଇ ଜାତି ସଭେ ଗର୍ବିତ ଜଣେ ନୀରବ ସାଧକ ଯାହାଙ୍କର ଜୀବନ ଓଡ଼ିଶାର ଓଡ଼ିଶାବାସୀଙ୍କ ଲାଗି ସମର୍ପିତ।
ହ୍ୟାଲୋ।
ମୁଇଁ ଅନୁରୋଧ କରୁଛେଁ, ଯେନ୍ ମା ମାଇକ୍ରୋଫୋନରେ କହୁଛନ୍ ସେ ଦୟାପୂର୍ବକ ମାଇକ୍ରୋଫୋନରେ କିଛି ନାଇଁ କହୁନ୍। ଖୁବ କମ ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ମଞ୍ଚ ଉପରେ ଆସିକିନା ଆପଣମାନଙ୍କୁ ସମସ୍ତଙ୍କୁ ଭେଟି ଦେବେ। 4.5 କୋଟି ଓଡ଼ିଶାବାସୀଙ୍କୁ ଯିଏ ପରିବାର ବୋଲି ଭାବସନ୍, ପ୍ରତ୍ୟେକ ମୂଲ୍ୟ, ପ୍ରତ୍ୟେକ ଜୀବନକୁ ଯିଏ ମୂଲ୍ୟବାନ କହେସନ୍, ସମସ୍ତଙ୍କର ସୁଖ ଦୁଃଖରେ ଯିଏ ଠିଆ ହେଇଥିସନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ଗୋଟେ SHG ମା ଖାଲି ପଞ୍ଚାୟତ ରାଜ ବ୍ୟବସ୍ଥାରେ ନୁହେଁ, ଆପଣମାନେ ଦେଖିଥିବେ ଲୋକସଭା ଏବଂ ରାଜ୍ୟସଭାରେ ମଧ୍ୟ SHG ମା ମାନଙ୍କୁ ସାଂସଦ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପଠେଇଛନ୍। ହେଲିକପ୍ଟର ଯୋଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନୂଆପଡ଼ା ମାଟକେ ଆସିକିନା ପହଞ୍ଚି ସାରିଲେ ନା। ଆପଣମାନଙ୍କୁ ଅନୁରୋଧ, ହୁଳହୁଳି କରତାଳି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ ଜଣାବାର ଲାଗି। ମା ମାନଙ୍କର ହସ, ମା ମାନଙ୍କର ହୁଳାହୁଳି, ମା ମାନଙ୍କର ଉତ୍ସାହ, ମା ମାନଙ୍କର ଆଗ୍ରହ କହୁଛେ ଯେ ସେମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କେତେ ଭଲ ପାଏସନ୍। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦାୟିତ୍ୱ ନେବା ପୂର୍ବରୁ ଓଡ଼ିଶାରେ ଖାଦ୍ୟ ଶସ୍ୟ ଲାଗି ଆମେ କେତେ କଲବଲ ହେଉଥିଲୁ। ଅନାହାରର ରାଜ୍ୟ ଥିଲା ଓଡ଼ିଶା, ଯେନ ଅନାହାରର ମୃତ୍ୟୁ ହେଉଥିବାର ଖବର ଗଣମାଧ୍ୟମ ମାନଙ୍କରେ ପ୍ରକାଶ ପାଉଥିଲା। କିନ୍ତୁ ଆଜି ଯଦି ଦେଖିବେ, ଖାଦ୍ୟ ଶସ୍ୟ ଉତ୍ପାଦନରେ ଓଡ଼ିଶା ଗୋଟେ ବଳକା ରାଜ୍ୟ ଏବଂ ସମଗ୍ର ଦେଶକେ ମଧ୍ୟ ଓଡ଼ିଶା ଖାଦ୍ୟ ଶସ୍ୟ ରପ୍ତାନି କରିପାରୁଛେ। ଏଇଟା ସମ୍ଭବପର ହେଇପାରିଛେ ଆମର ଚାଷୀ ଭାଇ ବହେନ ମାନଙ୍କର ଲାଗି, ଯେନ୍ମାନଙ୍କୁ ଉନ୍ନତ କୌଶଳ, ଉନ୍ନତ ବିହନ, ଜଳସେଚନର ସୁବିଧା କରେଇ ଦେଇଛନ୍ ଆମର ସମସ୍ତଙ୍କର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆପଣମାନେ ସ୍କ୍ରିନରେ ଦେଖୁଥିବେ, ଆମର ମାଏଟକେ, ଆମର ନୂଆପଡ଼ାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆସିକିନା ପହଞ୍ଚି ସାରିଲେନ। ଆର୍ 2ରୁ 3 ମିନିଟ୍ ଭିତରେ ସେ ମଚାନ ହେବେ। ସମସ୍ତଙ୍କର ନଜର ଅଛେ କେତେ ଜଲ୍ଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ଠାନକେ ଆସିବେ ଆର୍ ଯେନ୍ ବିକାଶର ପେଡ଼ି ଆନିଛନ୍ ଆମର ମାନଙ୍କୁ ସେଟା ଭେଟି ଦେବେ। ସେ ଖୁସିର ସମୟ, ଆଜି ଗୋଟେ ଐତିହାସିକ ଦିନ ନୂଆପଡ଼ା ମାଟି ଲାଗି, ଯେନ୍ ନୂଆପଡ଼ାକେ ଜିଲ୍ଲାର ମାନ୍ୟତା ଦେଇଥିଲେ ସ୍ୱର୍ଗତ ବିଜୁ ବାବୁ, ଆଜି ସେହି ନୂଆପଡ଼ା ମାଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ କୋଟି କୋଟି ଟଙ୍କାର ପ୍ରକଳ୍ପ ଦେଉଛନ୍। ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛେ ନୂଆପଡ଼ା ମାଟି। ଦେଶର ଏବଂ ରାଜ୍ୟର ବଡ଼ ବଡ଼ ସହର ସାଙ୍ଗରେ ସଂଯୋଗୀକରଣ କରବାର ଲାଗି ଆଜି ବିଜୁ ଏକ୍ସପ୍ରେସ ୱେ।
କରିବେ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଯୁବକ ବନ୍ଧୁମାନଙ୍କୁ ଅନୁରୋଧ କରମି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସ୍ୱାଗତମ ନାରା ଦେବେ। ମା ମାନଙ୍କୁ ଅନୁରୋଧ କରମି, ଆପଣ ହୁଳହୁଳି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ମାନ୍ୟବର ବିଧାୟକଗଣ, ମାନ୍ୟବର ମନ୍ତ୍ରୀଗଣ, ପଞ୍ଚାୟତରାଜ ବ୍ୟବସ୍ଥାର ସମସ୍ତ ପ୍ରତିନିଧିମାନେ, ଜିଲ୍ଲା ପ୍ରଶାସନ, ପୋଲିସ ବନ୍ଧୁମାନେ, ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଯୁବକ ବନ୍ଧୁମାନଙ୍କୁ, ମିଶନ ଶକ୍ତିର ମା ମାନଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ଟେକ୍ନିକାଲ ଟିମ୍କୁ, କ୍ରୁ ମେମ୍ବରକୁ, ସମସ୍ତଙ୍କୁ ଧନ୍ୟବାଦ। ଧୀରେ ଧୀରେ ଆପଣ ଦେଖୁଛନ୍ ସ୍କ୍ରିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ସଭାସ୍ଥଳୀକେ ଅଗ୍ରସର ହେଉଛନ୍। ତାଙ୍କୁ ସ୍ୱାଗତ ଜଣାବାର ଲାଗି ସମସ୍ତେ ଏଠାନେ ଉପସ୍ଥିତ ଅଛନ୍। ଆପଣମାନଙ୍କୁ ଅନୁରୋଧ କରୁଛେ, ହୁଳହୁଳି କରତାଳି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ ଜଣାବେ। ନୂଆପଡ଼ା ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ। ନୂଆପଡ଼ା ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମା ମାନଙ୍କୁ ଅନୁରୋଧ, ହୁଳହୁଳି ଦେଇକିନା ଆପଣ ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ ଜଣାବେ। ହାତ ଉପରକେ ଉଠେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉନ୍, ହୁଳହୁଳି ଦଉନ୍। ଆଜି ଆପଣଙ୍କର ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ପହଞ୍ଚି ସାରିଲେନ, ଯାହାଙ୍କ ଦୂରଦୃଷ୍ଟି ଯୋଗୁଁ ଆଜି ନୂଆପଡ଼ା ମାଟି ବିଶ୍ୱ ମାନଚିତ୍ରରେ ଏକ ବିକଶିତ ଜିଲ୍ଲାର ପରିଚୟ ପାଇଛେ। ପୁଞ୍ଜି ନିବେଶକ ମାନଙ୍କର ପସନ୍ଦର ସ୍ଥାନ ପାଲଟିଛେ ଓଡ଼ିଶା, ଯାହାଙ୍କର ବଳିଷ୍ଠ ପ୍ରଶାସନିକ ନେତୃତ୍ୱ ଯୋଗୁଁ ଓଡ଼ିଶାର ମଡେଲ ଦେଶରେ ଅନୁକରଣୀୟ ହୋଇଛେ। ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଗୋଟେ ହୁଳହୁଳି କରତାଳି ଦେବାର ଲାଗି ଆପଣ ସମସ୍ତଙ୍କୁ ଅନୁରୋଧ କରୁଛୁ। ମାନ୍ୟବର ବିଧାୟକଗଣ, ମାନ୍ୟବର ମନ୍ତ୍ରୀଗଣ, ସମ୍ମାନନୀୟ 5T ସଚିବ ମହୋଦୟ, ସମସ୍ତଙ୍କୁ ମଚାନ ହେବାର ଲାଗି ଆମେ ସମସ୍ତେ ଅନୁରୋଧ କରୁଛୁ ଏବଂ ସମସ୍ତଙ୍କର ଉଦ୍ଦେଶ୍ୟରେ ଗୋଟେ ହୁଳହୁଳି କରତାଳି ଦେବାର ଲାଗି ଅନୁରୋଧ। ଆପଣ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଗୋଟେ ପବିତ୍ର ଦିନରେ ଆପଣମାନଙ୍କ ଠାନେ ଉପସ୍ଥିତ ହେଇଛନ୍। ବିଜୁ ବାବୁଙ୍କର ଆଜି ଜନ୍ମତିଥି। ବିଜୁ ବାବୁ ଟଲ୍ ମ୍ୟାନ୍, ଯିଏକି ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବାର ଲାଗି ସବୁବେଳେ ଚେଷ୍ଟା କରିଥିଲେ, ତାଙ୍କର ଆଜି ଜନ୍ମ ଜୟନ୍ତୀ ଏବଂ ସେନ୍ତା ଗୋଟେ ପବିତ୍ର ଦିନରେ ପଞ୍ଚାୟତ ରାଜ ଦିବସରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ା ମାଟିରେ ମୁଇଁ ଅନୁରୋଧ କରମି ଆମର SHG ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାବାର ଲାଗି। ମୁଇଁ ଅନୁରୋଧ କରୁଛେ ମାନ୍ୟବର ବିଧାୟକ ଖଡ଼ିଆଳ ଅଧିରାଜ ବାବୁଙ୍କୁ ଅନୁରୋଧ କରୁଛୁ ମଚାନ ହେବାର ଲାଗି। ମୁଇଁ ଅନୁରୋଧ କରୁଛେ SHG ମା ମାନଙ୍କୁ ଆସୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉନ୍। ଯେନ୍ ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍। ଆଜି ବିଜୁ ବାବୁଙ୍କର ପବିତ୍ର ଜନ୍ମତିଥି, ତାଙ୍କର ଚିନ୍ତାଧାରା, ଆଦର୍ଶ, ସ୍ୱାଭିମାନର ଓଡ଼ିଶା ଆଜି ବିକଶିତ ଓଡ଼ିଶା। କେନ୍ଦ୍ର ସରକାରଙ୍କ ଅବହେଳା ଦେଖିକିନା ବିଜୁ ବାବୁ ଥରେ କହିଥିଲେ, ଆର୍ଥିକ ଓଡ଼ିଶାକେ ଗୋଟେ ଆର୍ଥିକ ସ୍ୱାଧୀନତା ଦିଆଯାଉ ଏବଂ ଆଜି ଆପଣ ଦେଖିପାରୁଥିବେ ଓଡ଼ିଶାର ମାନଚିତ୍ର ବିଶ୍ୱ ଦରବାରରେ ଗୋଟେ ପରିଚୟ ପାଇଛେ। ସେନ୍ତା ଗୋଟେ ପବିତ୍ର ଦିନ ପଞ୍ଚାୟତରାଜ ଦିବସ, ଯେନ୍ଟାକି ବିଜୁ ବାବୁଙ୍କର ପବିତ୍ର ଜନ୍ମତିଥି, ସେ ଦିବସରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆପଣମାନଙ୍କ ଠାନକେ ଆସିଛନ୍, ବିକାଶର ପେଡ଼ି ନେଇକିନା ଆସିଛନ୍, ଆପଣମାନଙ୍କୁ ଭେଟି ଦେବାର ଲାଗି ଆସିଛନ୍। ଇ ଅବସରରେ ମୁଇଁ ଅନୁରୋଧ କରୁଛେ ମାନ୍ୟବର ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ମହୋଦୟଙ୍କୁ, ସେ ସ୍ୱାଗତ ଅଭିଭାଷଣ ରଖିବେ। ମା ମାନଙ୍କୁ ଅନୁରୋଧ, ହୁଳହୁଳି କରତାଳି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜୋରେ ସ୍ୱାଗତ କରିବେ।
ସମ୍ମାନୀୟ ବରେଣ୍ୟ ଅତିଥି, ଓଡ଼ିଶାର ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସମ୍ମାନୀୟ ମାନ୍ୟବର ମନ୍ତ୍ରୀ ମୋର ବନ୍ଧୁ ଢୁଲକିଆ ସାହେବ, ମାନ୍ୟବର ବିଧାୟକ ଖରିଆର ଏବଂ ଅନ୍ୟାନ୍ୟ ମଞ୍ଚାସୀନ ଅତିଥି ମଣ୍ଡଳୀ, ସମ୍ମାନୀୟ 5T ସଚିବ ମହୋଦୟ, ମୋର ସାମନେ ବସିଥିବା ଅଗଣିତ ମୋର ସମ୍ମାନୀୟ ମା ଭଉଣୀ ଏବଂ ଗୁରୁଜନ ବୃନ୍ଦ, ସମ୍ମାନୀୟ ଅନ୍ୟାନ୍ୟ ସୁଧୀ ବୃନ୍ଦ, ଆଜି ନୂଆପଡ଼ା ଜିଲ୍ଲାର ଲାଗି ଗୋଟେ ଐତିହାସିକ ଦିବସ। ଆଜି ଗୋଟେ ପୁଣ୍ୟତିଥି, ଆମର ଦିବଙ୍ଗତ ନେତା ମୁକୁଟବିହୀନ ସମ୍ରାଟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସ ଏବଂ ଲୋକସଭା ଦିବସ। ଏହି ପୁଣ୍ୟତିଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଜି ନୂଆପଡ଼ାରେ ପାଇଛୁଁ ଗୋଟେ ବହୁତ ବଡ଼ କାମ ଲାଗି। ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ କାମ ହେଲା ବିଜୁ ଏକ୍ସପ୍ରେସୱେ, ଯେନ୍ଟାକି ଆମର ଗୋଟେ ସ୍ୱପ୍ନ ଥିଲା। ଆଜି ପଶ୍ଚିମ ଓଡ଼ିଶାର ସ୍ୱପ୍ନ ସାକାର ହେଇଛେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ତୋଫା ଦେଇଛନ୍ ଆଜି ବିଜୁ ଏକ୍ସପ୍ରେସୱେ, ଯେନ୍ଟାକି ପଶ୍ଚିମାଞ୍ଚଳର ଆର୍ଥିକ ଉନ୍ନତି ନିଶ୍ଚିତ ଭାବେ ଘଟବା। ଆଜି କରିଡର ହେବାକେ ଯାଉଛେ, MSME corridor. ସେଇ ଏକ୍ସପ୍ରେସୱେରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଳାଷ ରଖିଛନ୍ ଯେ ନିଶ୍ଚୟ କରବାର୍ ଲାଗି। ଆଜି ଶସ୍ୟ ଶ୍ୟାମଳ ହେଇଛି ଆମର ଅଞ୍ଚଳ ଏବଂ ଏହି ସୁବର୍ଣ୍ଣ ସୁଯୋଗରେ, ଏହି ଐତିହାସିକ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମଧ୍ୟ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଆମକୁ ତୋଫା ଦେବେ। ଆଜି ମୁଇଁ ବିଶେଷ କହିବାର୍ ଲାଗି ନା ଚାହେଁ। ଆଜି ସଭା ସଫଳ ହେଇଛେ ଏବଂ ନିଶ୍ଚିତ ଭାବେ ଆମେ ସମସ୍ତେ ଶପଥ କର୍ମା ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ଓଡ଼ିଶା। ଏଇଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେକ୍ସଟ ଲେଭେଲ ଓଡ଼ିଶାକେ ନେବାର ଲାଗି ମନୋବୃତ୍ତି। ସେଥିର୍ ଲାଗି ଆମେ ସମସ୍ତେ ମିଶିକିରି ତାହାକେ ସାକାର କର୍ମା। ଆଜି ଶପଥ କରବାର ସମୟ ଆସିଛେ, ଆଜି ଆମେ ସେଟା ସମସ୍ତେ ଶପଥ କର୍ମା। ଏତ୍କି କହିକିରି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇକିରି, ନମସ୍କାର ଜଣେଇକିରି ମୋର ବକ୍ତବ୍ୟକେ ବିରାମ ଦଉଛେଁ।
ବହୁତ ବହୁତ ଧନ୍ୟବାଦ। ଆଜି ବିକାଶର ପେଡ଼ି ନେଇକିନା ଆସିଛନ୍ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ନୂଆପଡ଼ା ମାଏଟ୍ର କାଣା କାଣା ବିକାଶ ହେବା ଏବଂ କାଣା କାଣା ବିକାଶ ହେଇଛେ ସେ ଉପରେ ଗୋଟେ ଭିଡ଼ିଓ ଅଛେ। ମୁଇଁ ଟେକ୍ନିକାଲ ଟିମ୍କୁ ଅନୁରୋଧ କରମି ନୂଆପଡ଼ାର ବିକାଶର ବାର୍ତ୍ତା ଆପଣମାନେ ପ୍ଲେ କରବାର ଲାଗି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ 183ଟା ପ୍ରୋଜେକ୍ଟ ଆପଣମାନଙ୍କର ଉଦ୍ଦେଶ୍ୟରେ ନେଇକିନା ଆସିଛନ୍। ଆସୁନ୍ ଦେଖମା।
ନୂଆପଡ଼ା ଜିଲ୍ଲା, ଯେଉଁଠି ପ୍ରକୃତି ଶାଳ, ପିଆଶାଳ, ବାଉଁଶରେ ଭରପୁର ନିଘଞ୍ଚ ଜଙ୍ଗଲର ସବୁଜିମା ଏବଂ ଅଙ୍କାବଙ୍କା ପର୍ବତମାଳାର ସର୍ପିଳ ଶୋଭାରାଜିରେ ନିଜକୁ କରିଛି ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର। ପ୍ରାକୃତିକ ଶୋଭା ସମ୍ପଦରେ ଭରା ନୂଆପଡ଼ା ଜିଲ୍ଲା ଏବେ ବିକାଶର ନୂଆ ରାସ୍ତାରେ। ନୂଆପଡ଼ାବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରତିବଦ୍ଧ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5T ଅବଲମ୍ବନରେ ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ହାତକୁ ନେଇଛନ୍ତି ଏକାଧିକ ଜନମଙ୍ଗଳକାରୀ ପଦକ୍ଷେପ। ପ୍ରଗତିର ଗତିକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ନୂଆପଡ଼ା ଜିଲ୍ଲାରେ ରାସ୍ତାଘାଟ ଓ ସେତୁ ନିର୍ମାଣ, ଜଳସେଚନ, ଭିତ୍ତିଭୂମି ପ୍ରଭୃତି ନିର୍ମାଣ କରାଯାଇ 520 କୋଟି ଟଙ୍କା ବ୍ୟୟରେ 103ଟି ପ୍ରକଳ୍ପର ଉଦ୍ଘାଟନ କରାଯାଉଥିବା ବେଳେ 245 କୋଟିରୁ ଅଧିକ ଟଙ୍କା ବ୍ୟୟରେ 80ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଆଜି ବିଜୁବାବୁଙ୍କ ଜନ୍ମତିଥିରେ ନୂଆପଡ଼ା ଗସ୍ତ କରି 765 କୋଟି ଟଙ୍କାର ପ୍ରକଳ୍ପ ଉପହାର ଦେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଯହିଁରେ ରହିଛି ଓଡ଼ିଶାର ଉତ୍ତରରୁ ଦକ୍ଷିଣକୁ ସଂଯୋଗ କରୁଥିବା ଅର୍ଥନୈତିକ ଜୀବନରେଖା ବିଜୁ ଏକ୍ସପ୍ରେସ୍ ୱେର 4 ଲେନ୍ ବିଶିଷ୍ଟ 105 କିଲୋମିଟର ଦୈର୍ଘ୍ୟର ଘାଟିପଡ଼ା ସିନାପାଲି ରାସ୍ତା, ଯାହା 350 କୋଟି 44 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି। ବହୁ ଆକାଂକ୍ଷିତ ଏହି ରାସ୍ତା ଅଞ୍ଚଳବାସୀଙ୍କର ସାମାଜିକ ତଥା ଅର୍ଥନୈତିକ ଜୀବନଧାରାରେ ଆଣିବ ବଡ଼ ପରିବର୍ତ୍ତନ। ଉଦ୍ଘାଟିତ ହେବାକୁ ଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି 374 କୋଟି ଟଙ୍କାରୁ ଅଧିକ ବ୍ୟୟରେ 6ଟି ରାସ୍ତା ଓ ସେତୁ ପ୍ରକଳ୍ପ, 108 କୋଟି ଟଙ୍କାରୁ ଅଧିକ ବ୍ୟୟରେ 9ଟି ଜଳସମ୍ପଦ ପ୍ରକଳ୍ପ, 19 କୋଟିରୁ ଅଧିକ ଟଙ୍କା ବ୍ୟୟରେ 52ଟି ଗୋଷ୍ଠୀ କେନ୍ଦ୍ର, ସୁବିଧା କେନ୍ଦ୍ର ଓ ମାର୍କେଟ କମ୍ପ୍ଲେକ୍ସ, 11 କୋଟିରୁ ଅଧିକ ଟଙ୍କା ବ୍ୟୟରେ 7ଟି ପାନୀୟ ଜଳ ଓ ପରିମଳ ପ୍ରକଳ୍ପ, 3 କୋଟି ଟଙ୍କାରୁ ଅଧିକ ବ୍ୟୟରେ 6ଟି ଶିକ୍ଷା ପ୍ରକଳ୍ପ, 1 କୋଟି 46 ଲକ୍ଷ ଟଙ୍କା ବ୍ୟୟରେ 12ଟି କୃଷି ପ୍ରକଳ୍ପ, ସ୍ୱାସ୍ଥ୍ୟ କ୍ଷେତ୍ରରେ 5ଟି ପ୍ରକଳ୍ପରେ 1 କୋଟି 39 ଲକ୍ଷ ଏବଂ ପାର୍କ ଉନ୍ନତିକରଣ ଓ ପର୍ଯ୍ୟଟନ ବାବଦରେ 1 କୋଟି 17 ଲକ୍ଷ ଟଙ୍କା ବିନିମୟରେ ନିର୍ମିତ 6ଟି ପ୍ରକଳ୍ପ ସମୂହ। ସେହିଭଳି ଭିତ୍ତିପ୍ରସ୍ତର ସ୍ଥାପିତ ହେବାକୁ ଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି 70 କୋଟି ଟଙ୍କାରୁ ଅଧିକ ବ୍ୟୟରେ 21ଟି ସଡ଼କ ଓ ସେତୁ ପ୍ରକଳ୍ପ, ଜଳସମ୍ପଦ ପାଇଁ 69 କୋଟିରୁ ଅଧିକ ବ୍ୟୟରେ ଗୋଟିଏ ପ୍ରକଳ୍ପ, 50 କୋଟି ଟଙ୍କାରୁ ଅଧିକ ବ୍ୟୟରେ ସ୍ୱାସ୍ଥ୍ୟ ଓ ପରିମଳ ପାଇଁ 19ଟି ପ୍ରକଳ୍ପ, 26 କୋଟି ଟଙ୍କାରୁ ଅଧିକ ବ୍ୟୟରେ ଗୋଷ୍ଠୀ କେନ୍ଦ୍ର, ସୁବିଧା କେନ୍ଦ୍ର ଓ ମାର୍କେଟ କମ୍ପ୍ଲେକ୍ସର 8ଟି ପ୍ରକଳ୍ପ, 10 କୋଟି ଟଙ୍କା ବ୍ୟୟରେ ପାନୀୟ ଜଳ ଓ ପରିମଳ ପାଇଁ 3ଟି ପ୍ରକଳ୍ପ, 9 କୋଟି 54 ଲକ୍ଷ ଟଙ୍କା ବ୍ୟୟରେ 17ଟି ରାଜସ୍ୱ କାର୍ଯ୍ୟାଳୟ ଗୃହ, 5 କୋଟି ଟଙ୍କାରୁ ଅଧିକ ବ୍ୟୟରେ 3ଟି ଶିକ୍ଷା ପ୍ରକଳ୍ପ, 1 କୋଟି ଟଙ୍କାରୁ ଅଧିକ ବ୍ୟୟରେ 5ଟି କୃଷି ପ୍ରକଳ୍ପ ଏବଂ 1 କୋଟି 36 ଲକ୍ଷ ଟଙ୍କା ବ୍ୟୟରେ ପାର୍କ ଉନ୍ନତିକରଣ ଓ ପର୍ଯ୍ୟଟନର 3ଟି ପ୍ରକଳ୍ପ। ମିଶନ ଶକ୍ତି ମହିଳାଙ୍କ ସଶକ୍ତିକରଣ ପାଇଁ ଆଜି ଭଳି ଭଲ ଦିନରେ ମହିଳା ସଶକ୍ତିକରଣର ଦିଗ୍ଦର୍ଶକ ରାଜ୍ୟର ମହିଳାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଗାଇ ଦେଇଛନ୍ତି ଜିଲ୍ଲାର 1059ଟି ସ୍ୱୟଂ ସହାୟକ ଗୋଷ୍ଠୀର 10,890 ମହିଳାଙ୍କୁ ବିନା ସୁଧରେ ଋଣ ଓ ସହାୟତା ବାବଦରେ 25 କୋଟି 29 ଲକ୍ଷ ଟଙ୍କା। ଓଡ଼ିଶା ବିକାଶକୁ ସବୁବେଳେ ପ୍ରାଧାନ୍ୟ ଦେଉଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ନୂଆପଡ଼ାଠାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବା ସହ ବହୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରି ଏହା ସ୍ପଷ୍ଟ କରିଛନ୍ତି, ନୂଆପଡ଼ାର ବିକାଶ ସବୁଦିନେ ତାଙ୍କ ପାଇଁ ପ୍ରାଥମିକତା ହୋଇ ରହିଥିବ। ନୂଆପଡ଼ା ଜିଲ୍ଲାକୁ ନୂଆ କରି ଗଢ଼ିବା ପାଇଁ ସେ ସଂକଳ୍ପବଦ୍ଧ।
ଆମର ମୁଖ୍ୟମନ୍ତ୍ରୀ ଯାହା କହେସନ୍ ସେଟା କରିକିନା ଦେଖାସନ୍। ଆପଣମାନଙ୍କର ମନେ ଥିବା 2015-16 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସୁନ୍ଦର ପ୍ରୋଜେକ୍ଟ ଆରମ୍ଭ କରାଯାଇଥିଲା, ଯେନ୍ଟା ହେଉଛେ ବିଜୁ ଏକ୍ସପ୍ରେସ୍ ୱେ। ଆମର ନୂଆପଡ଼ାର ତଥା ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାକେ ସଂଯୋଗୀ କରୁଥିବା ଏଇ ବିଜୁ ଏକ୍ସପ୍ରେସ୍ ୱେ ନୂଆପଡ଼ାର ଘାଟିପଡ଼ା ଠାନୁ ସିନାପାଲି ପର୍ଯ୍ୟନ୍ତ 132 କିଲୋମିଟର ଅଛେ, ଆର୍ ଯେନ୍ଟା କି 350 କୋଟି ଟଙ୍କା ବ୍ୟୟରେ ନିର୍ମିତ କରାଯାଇଛେ। ଆପଣମାନେ ଜାନିଛନ୍ ଗ୍ରାମାଞ୍ଚଳବାସୀମାନେ ସହରାଞ୍ଚଳକେ କେନ୍ତା ଶୀଘ୍ର ପହଞ୍ଚି ପାରବେ, ତାଙ୍କର କବାର କରିପାରବେ, ସେଥିର୍ଲାଗି ବିଜୁ ଏକ୍ସପ୍ରେସ୍ ୱେର ପରିକଳ୍ପନା କରାଯାଇଥିଲା, ଯେନ୍ଟା କି 2023 ମସିହା ସୁଦ୍ଧା ଆପଣମାନଙ୍କୁ ଲୋକାର୍ପଣ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଜି ପ୍ରତିଶ୍ରୁତି ପାଳନ କରିଛନ୍, ରଖିଛନ୍। ବିଜୁ ଏକ୍ସପ୍ରେସ୍ we ଲାଗି ଗୋଟେ ସୁନ୍ଦର ଭିଡ଼ିଓଟେ ଆପଣମାନଙ୍କ ଲାଗି ପ୍ରସ୍ତୁତ କରାଯାଇଛେ। ମୁଇଁ ଅନୁରୋଧ କରମି ସେ ଭିଡ଼ିଓଟି ଚଲାବାର ଲାଗି।
ସୁନ୍ଦରଗଡ଼ଠାରୁ କଳାହାଣ୍ଡି, ଦକ୍ଷିଣ ପଶ୍ଚିମ ଓଡ଼ିଶା ଆକାଶରେ ସୂର୍ଯ୍ୟର ନୂଆ କିରଣ ଝଲସି ଉଠୁଛି। ଖଣ୍ଡମଣ୍ଡଳ ଇସାରା କରୁଛି ଏକ ନୂତନ ଅୟମାରମ୍ଭର। ଚାଷୀର କଷ୍ଟ ଅର୍ଜିତ ଫସଲ ପଡ଼ି ରହୁନାହିଁ ଆଉ କ୍ଷେତରେ। ରୋଗୀକୁ ଡାକ୍ତରଖାନାରେ ପହଞ୍ଚିବା ପାଇଁ ଲାଗୁନାହିଁ ଘଣ୍ଟା ଘଣ୍ଟା ସମୟ। ବ୍ୟବସାୟିକ ସାମଗ୍ରୀ ନବା ଆଣିବାରେ ହେଉନାହିଁ ବିଳମ୍ବ। ଏହିସବୁ ସମ୍ଭବ କରିଛି ବିଜୁ ଏକ୍ସପ୍ରେସୱେ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟିତାର ଆଉ ଏକ ଝଲକ। ସୁନ୍ଦରଗଡ଼ ଜିଲ୍ଲାରୁ କଳାହାଣ୍ଡି ଜିଲ୍ଲା ପର୍ଯ୍ୟନ୍ତ 546 କିଲୋମିଟର ବିଜୁ ଏକ୍ସପ୍ରେସ୍ we 6ଟି ଜିଲ୍ଲାକୁ ସଡ଼କ ମାର୍ଗରେ ଯୋଡ଼ିଛି। ନୂଆପଡ଼ା ଜିଲ୍ଲାର ଘାଟିପଡ଼ାରୁ କଳାହାଣ୍ଡି ଜିଲ୍ଲାର ଆମପାଣି ପର୍ଯ୍ୟନ୍ତ 176 କିଲୋମିଟର ସଡ଼କ 2 ଲେନ୍ରୁ 4 ଲେନ୍ ହେବା ଦ୍ୱାରା ସମ୍ପୂର୍ଣ୍ଣ ବିଜୁ ଏକ୍ସପ୍ରେସ୍ we ଏବେ 4 ଲେନ୍ ବିଶିଷ୍ଟ। 590 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଏକ୍ସପ୍ରେସ୍ we ପ୍ରାୟ 15 ମାସ ରେକର୍ଡ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରାଯାଇପାରିଛି। ଏହା ପଛରେ 5T ଶାସନତନ୍ତ୍ରର ରହିଛି ବଡ଼ ଭୂମିକା। ଏହି ସଡ଼କରେ ଥିବା 17ଟି ଛୋଟ ଓ 8ଟି ବଡ଼ ସେତୁ ଜନସାଧାରଣଙ୍କ ପାଇଁ ସାଜିଛି ବରଦାନ।
ଇତି ରୋଡ ମିଳିଲା ଦିନୁ ଆମର ଜୀବନ ବଦଲି ଯାଇଛେ। ଆମର ଛୁଆ ପିଲା ପଢ଼ି ଯିବାକେ ବି ବହୁତ ଅସୁବିଧାରେ ପଡୁଥିଲେ। ଏବେ ନିକେ 5 ମିନିଟ୍ରେ ବି ଛୁଆମାନେ ପଲେଇ ଯାଉଛନ୍।
2 ଘଣ୍ଟା 3 ଘଣ୍ଟା ଲାଗୁଥିଲା ନୂଆପଡ଼ା ପହଞ୍ଚିବା ଲାଗି ହସ୍ପିଟାଲ, ଆମେ ଅଧା ଘଣ୍ଟା ଭିତରେ ପହଞ୍ଚି ପାରୁଛୁ।
ଆମର ଯେନ୍ ଇ ବିଜୁ ଏକ୍ସପ୍ରେସ ରାସ୍ତା ବନଲା, ବ୍ୟବସାୟିକ ଇଥିର ବହୁତ ଲାଭ ହେଲା ଆଉ ଅର୍ଥନୈତିକ ବି ବହୁତ ଡେଭଲପ କଲା।
ଯେତେବେଲେ ଆମେ ବରଗଡ଼ କି ସୋହେଲା ଯିବାର ଲାଗି ଆମେ ଯିମୁ ବୋଲି ବାହାରୁଥିଲୁ, 4ରୁ 4.5 ଘଣ୍ଟା, 5 ଘଣ୍ଟା ଲାଗି ଯାଉଥିଲା। ଏବେ ଯେହେତୁ ବିଜୁ ରୋଡ ଯେନ୍ଟା ତିଆରି ହେଲା ନା, ବେଶୀରୁ ବେଶୀ 2.5 ଘଣ୍ଟା ସମୟ ଲାଗୁଛେ ସୋହେଲା ବରଗଡ଼କେ ଯିବାର ଲାଗି।
ବିଜୁ ଏକ୍ସପ୍ରେସ୍ we କେବଳ ଚାଷୀ, ରୋଗୀ କିମ୍ବା ଛାତ୍ରଛାତ୍ରୀମାନଙ୍କୁ ସୁଗମତା ଆଣିଦେଇଛି ତାହା ନୁହେଁ, ବ୍ୟବସାୟ, ଶିଳ୍ପ ଏବଂ ସାଧାରଣ ଗମନାଗମନରେ ଏକ ବଡ଼ ଭୂମିକା ଗ୍ରହଣ କରିଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଝାଡ଼ଖଣ୍ଡ ସହ ଯୋଗାଯୋଗର ଉନ୍ନତ ମାର୍ଗ ପ୍ରଶସ୍ତ କରିବା ସହ ରାଜ୍ୟ ଅର୍ଥନୀତିକୁ ଆହୁରି ସୁଦୃଢ଼ କରୁଛି ବିଜୁ ଏକ୍ସପ୍ରେସ୍ we. ସଡ଼କ ପାର୍ଶ୍ୱରେ ଥିବା ସ୍ୱତନ୍ତ୍ର ଶିଳ୍ପାଞ୍ଚଳ, ପଥପ୍ରାନ୍ତ ସୁବିଧା କେନ୍ଦ୍ର, ପର୍ଯ୍ୟଟନ କେନ୍ଦ୍ର ପ୍ରଭୃତି ମଧ୍ୟ ରାଜ୍ୟ ଅଭିବୃଦ୍ଧିରେ ନେଉଛି ସକ୍ରିୟ ଅଂଶ। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଘାଟିପଡ଼ାରୁ ଆମପାଣି ପର୍ଯ୍ୟନ୍ତ 4 ଲେନ୍ ବିଜୁ ଏକ୍ସପ୍ରେସ୍ ୱେର ଶୁଭ ଲୋକାର୍ପଣ ଓଡ଼ିଶାବାସୀଙ୍କ ମୁହଁରେ ଫୁଟାଇଛି ହସ।
ଆଜି ବହୁ ପ୍ରତୀକ୍ଷିତ ବିଜୁ ଏକ୍ସପ୍ରେସ ୱେର ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆପଣ ସମସ୍ତଙ୍କୁ ଅନୁରୋଧ, ହୁଳହୁଳି ଏବଂ କରତାଳି ଦେଇକିନା ଏହି ସୁନ୍ଦର ପ୍ରକଳ୍ପ ଲାଗି ଧନ୍ୟବାଦ ଜ୍ଞାପନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ବର୍ତ୍ତମାନ ମୁଇଁ ଅନୁରୋଧ କରୁଛେ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ, ମାନ୍ୟବର ବିଧାୟକ ଖଡ଼ିଆଳ, ସେ ତାଙ୍କର ଅଭିଭାଷଣ ରଖିବେ।
ନୂଆପଡ଼ା ମାଟିରେ ଆଜି ଆୟୋଜନ ହେଉଥିବାର ଆଜିର ଏ ଯେଉଁ ଐତିହାସିକ କାର୍ଯ୍ୟକ୍ରମ ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ଆମର ସମସ୍ତଙ୍କର ପ୍ରିୟ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଓଡ଼ିଶା ସରକାରର ବରିଷ୍ଠ ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ମହୋଦୟ, ମଞ୍ଚରେ ଉପସ୍ଥିତ 5T ସଚିବ ଶ୍ରୀ ଭିକେ ପାଣ୍ଡିଆନଜୀ, ମଞ୍ଚରେ ଉପସ୍ଥିତ ଆମର ସମସ୍ତଙ୍କର ପ୍ରିୟ ଆମର ଜିଲ୍ଲାର ନେତା ଶ୍ରୀ ବଡ଼ଭାଇ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମହୋଦୟ, ମଞ୍ଚରେ ଉପସ୍ଥିତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ମୋର ସମ୍ମୁଖରେ ଉପସ୍ଥିତ ଥିବାର ନୂଆପଡ଼ା ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବାର ସମସ୍ତ ଜନସାଧାରଣ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଏହି ଐତିହାସିକ କାର୍ଯ୍ୟକ୍ରମରେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ନୂଆପଡ଼ା ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦେଉଛି, ଧନ୍ୟବାଦ ଦେଉଛି ଯେ ନୂଆପଡ଼ା ଜିଲ୍ଲା ଭଳିଆ ଗୋଟେ ଅନୁନ୍ନତ ଜିଲ୍ଲାକୁ ଆଜି ବିଜୁ ଏକ୍ସପ୍ରେସ ଭଳିଆ 110 କିଲୋମିଟରର 4 ଲେନ୍ ରାସ୍ତା ଦେଇକରି ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବାର ଯେଉଁ ପ୍ରୟାସ କରାହେଇଛି, ମୁଁ ନିଶ୍ଚିତ ରୂପରେ ଯେଉଁ ଦଳରେ ଥାଏ, ଆମର ଭିତରେ ମନାନ୍ତର ମତାନ୍ତର ରାଜନୀତିକ ଭିତରେ ହେଇପାରେ, କିନ୍ତୁ ଓଡ଼ିଶାର ବିକାଶ ସହିତ ନୂଆପଡ଼ା ଜିଲ୍ଲାର ବିକାଶ ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ଆମକୁ ଆହ୍ୱାନ ଦେବେ, ଆମେ ସମସ୍ତେ ତାଙ୍କର ସହିତ ଅଛୁ। ଆଜି ନୂଆପଡ଼ା ଜିଲ୍ଲାକୁ 700 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଦେବାର ପାଇଁ ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି। ଆଜି ଆମମାନଙ୍କର ସମୟ ଅଛି ନେବାର ଏବଂ ମୁଖ୍ୟମନ୍ତ୍ରୀଙ୍କର ସମୟ ଅଛି ଆଜି ଦେବାର। ମୁଁ ସେଥିପାଇଁ ନୂଆପଡ଼ାବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଦେଉଛି ଯେ ମୁଖ୍ୟମନ୍ତ୍ରୀ 2 ବର୍ଷ ଭିତରେ ଦୁଇଥର ୟାର ପୂର୍ବରୁ ଖଡ଼ିଆର ଲୋୟର ଇନ୍ଦ୍ରକୁ ଆସିଥିଲେ ଏବଂ ଲୋୟର ଇନ୍ଦ୍ର ଉଦ୍ଘାଟନ କରିଥିଲେ, ବିଭିନ୍ନ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ ଏବଂ ଆଜି ଦ୍ୱିତୀୟ ଥର ପାଇଁ ନୂଆପଡ଼ା ଜିଲ୍ଲାକୁ ଆସିଛନ୍ତି। ମୁଁ ଜିଲ୍ଲାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୁଁ ଅନୁରୋଧ ରଖିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଦୁଇ ତିନିଟା ଯେଉଁ ଦାବି ଅଛି ନିଶ୍ଚିତ ରୂପରେ ପୁରା କରିବେ। ଯେହେତୁ ସେ ଗୃହର ନେତା, ମୋର ମଧ୍ୟ ନେତା, ମୋର ନିର୍ବାଚନ ମଣ୍ଡଳୀକୁ ନିଶ୍ଚିତ ରୂପରେ ତାଙ୍କର ଦୃଷ୍ଟି ଆକର୍ଷଣ ହେବ। ଖଡ଼ିଆଲକୁ ବହୁତ ଦିନରୁ ବିଜୁ ବାବୁ ଯେତେବେଳେ ନୂଆପଡ଼ା ଜିଲ୍ଲା ଗଠନ କଲେ ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ଖଡ଼ିଆଲକୁ ସବ୍ ଡିଭିଜନର ମାନ୍ୟତା ଦିଅନ୍ତୁ ଏବଂ ଖଡ଼ିଆଲର ଉଦନ୍ତୀ ବ୍ୟାରେଜ, ଯୋଉଟା ସିନାପାଲି ଅଞ୍ଚଳର ଲାଇଫ ଲାଇନ୍ କୁହାଯାଉଥିବାର ଉଦନ୍ତୀ ବ୍ୟାରେଜର ନିର୍ମାଣ ଯଥାଶୀଘ୍ର ତାଙ୍କର ଦୃଷ୍ଟି ପଡ଼ୁ ଏବଂ ଖଡ଼ିଆଲ ସହରକୁ ମ୍ୟୁନିସିପାଲିଟିର ମାନ୍ୟତା ଏବଂ ସିନାପାଲିକୁ ଏନ୍ଏସିର ମାନ୍ୟତା ଏବଂ ଭିତ୍ତିଭୂମିର ଆଜି ମୁଖ୍ୟମନ୍ତ୍ରୀ ଜାହାଜରେ ଗଲାବେଳେ ନିଶ୍ଚିତ ରୂପରେ ପାଣ୍ଡିଆନ ସାର୍ ଦେଖିବେ, ମୁଖ୍ୟମନ୍ତ୍ରୀ ସାର୍ ଦେଖିବେ ଯେ ଲୋୟର ଇନ୍ଦ୍ରରେ ଏତେ ଭିତ୍ତିଭୂମି ସ୍ଥାୟୀ ମଧ୍ୟ ଆଜି ଟୁରିଜମର ଉନ୍ନତି ସେଇଭଳି ଭାବରେ ହେଇପାରୁନାହିଁ। ମୁଁ ଅନୁରୋଧ କରିଯିବି ଯେ ଖଡ଼ିଆଲ ତିଖାଲି ଡ୍ୟାମକୁ ଏବଂ ପାତାଳଗଙ୍ଗାକୁ ଗୋଟେ ଟୁରିଜମର ଆଖ୍ୟା ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ନୂଆପଡ଼ାବାସୀଙ୍କୁ ଖୁସି କରିବେ। ଏବଂ ସର୍ବଶେଷରେ ଗୋଟେ ଛୋଟିଆ ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଆମର ଯେଉଁ ଏଡିଜେ କୋର୍ଟର ନିର୍ମାଣ ପାଇଁ ଫାଇଲ ତାଙ୍କ ପାଖରେ ଅଛି। ମୁଁ ଅନୁରୋଧ ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଲୋକ ନ୍ୟାୟ ପାଇବାର ପାଇଁ ଏତେ ଦିନରୁ ଅପେକ୍ଷା କରିଛନ୍ତି ଖଡ଼ିଆରରେ ଏଡିଜେ କୋର୍ଟ ପାଇଁ, ନିଶ୍ଚିତ ରୂପରେ ତାକୁ ଧ୍ୟାନ ଆକର୍ଷଣ କରିବେ। ବହୁତ ବହୁତ ଧନ୍ୟବାଦ ଦେଇକରି ନୂଆପଡ଼ା ମାଟିଙ୍କ ବାସୀଙ୍କ ତରଫରୁ କୃତଜ୍ଞତା ଦେଇକରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ।
ଆଜି ନୂଆପଡ଼ାବାସୀଙ୍କର ଲାଗି ଗୋଟେ ଖୁସିର ଦିନ। ଆପଣ ସଭେ ଜାଣିଥିବେ, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାରେ ପ୍ରୋତ୍ସାହନ ଦିଆଯାଉଥିବାରୁ ଆଜି ଆମ ରାଜ୍ୟକେ ଜାତୀୟ ସ୍ତରରେ ଗୋଟେ ସମ୍ମାନ ମିଳିଛେ ଏବଂ ତତ୍ସହିତ ନୂଆପଡ଼ା ଏବଂ ଖଡ଼ିଆଳର ଯୁବକ ବନ୍ଧୁମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହିତ କରବାର ଲାଗି ଆଜି ଦୁଇଟା ଇନଡୋର ହଲ୍ର ସମର୍ପଣ କରବାର ଲାଗି ଯାଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଇ ଉଦ୍ଦେଶ୍ୟରେ ଗୋଟେ ହୁଳହୁଳି କରତାଳି ମୁଇଁ ଆଶା କର୍ମି ଯୁବକ ବନ୍ଧୁମାନଙ୍କ ଠାନୁ ଏବଂ ମା ମାନଙ୍କ ଠାନୁ। ଅନୁରୋଧ କର୍ମି ମାନ୍ୟବର ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ବିଜୁ ବାବୁଙ୍କର 107ତମ ଜୟନ୍ତୀ 5 ମାର୍ଚ୍ଚ ପଞ୍ଚାୟତିରାଜ ଦିବସ ଏବଂ ଲୋକ ସେବା ଦିବସ ଉପଲକ୍ଷେ ମୁଖ୍ୟ ଆକର୍ଷଣ ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଆମେ ନୂଆପଡ଼ା ମାଟିରେ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ସଙ୍ଗେ ସଙ୍ଗେ ଉପସ୍ଥିତ ମଞ୍ଚରେ ମଞ୍ଚାସୀନ ମନ୍ତ୍ରୀ ମହୋଦୟ ଶ୍ରୀ ନିରଞ୍ଜନ ପୂଜାରୀଜୀ, ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀଜୀ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଶ୍ରୀ ମାଝୀ ଏବଂ 5T ସଚିବ ଶ୍ରୀ ପାଣ୍ଡିଆନ ସରଜୀ। ଆଜି ନୂଆପଡ଼ା ମାଟି ପାଇଁ ଗର୍ବର କଥା, 765 କୋଟି ଟଙ୍କାର 183 ପ୍ରୋଜେକ୍ଟ ଆଜି ବିଧିବଦ୍ଧ ଭାବେ ଉଦ୍ଘାଟିତ ଏବଂ ଲୋକାର୍ପିତ ହେବ। ସଙ୍ଗେ ସଙ୍ଗେ ଏସ୍ଏଚ୍ଜି ଗ୍ରୁପ 1059 ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ 10,890 ମେମ୍ବରମାନଙ୍କୁ 25 କୋଟି ଟଙ୍କା ଆପଣଙ୍କର ଲୋନ୍ ଆଜି ବଣ୍ଟନର କାର୍ଯ୍ୟକ୍ରମ ରହିଛି। ସଙ୍ଗେ ସଙ୍ଗେ ବିଜୁ ଏକ୍ସପ୍ରେସ୍ we life line ଯାହାକି ନୂଆପଡ଼ା ପାଇଁ ସାବିତ ହେଇଛି ଏବଂ ଯାହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉଭୟ ପଟରେ ଯିଏ ବି ଉଦ୍ୟୋଗ ଲଗାଇବ ତାଙ୍କୁ 30% ସିଧାସଳଖ ସବସିଡି ଦିଆଯିବା। ତ ଏଇଟା ନୂଆ ଉଦ୍ୟୋଗ ଆସିଲେ ଚାଷୀଙ୍କ ପାଇଁ, ଆମର ବେରୋଜଗାର ନବଯୁବକ ଯୁବତୀଙ୍କ ପାଇଁ ରୋଜଗାରର ସୃଷ୍ଟି ହେବ। ଯେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଇଥିଲେ ପ୍ରଥମ ଥର ବଜେଟ୍ ଥିଲା ମାତ୍ର 11,800 କୋଟି ଟଙ୍କା 2000ରେ, और ଏବେ ବଢ଼ିକରି 2023-24 ଆର୍ଥିକ ବର୍ଷରେ 2,30,000 କୋଟି ଟଙ୍କାର ବଜେଟ୍ ଆଜି ଆମେ ପାସ୍ କରିଛୁ। ପ୍ରୋଗ୍ରେସିଭ 2000ରେ ଯେବେ ମାତ୍ର 3538 ଟଙ୍କା ପ୍ରୋଗ୍ରାମ ଏକ୍ସପେଣ୍ଡିଚର ହେଉଥିଲା, ସେଟା ବଢ଼ିକରି ଆଜି 1,25,000 କୋଟି ଟଙ୍କା। ଭିତ୍ତିଭୂମିର ବିକାଶ ପାଇଁ 2000ରେ ମାତ୍ର 834 କୋଟି ଟଙ୍କା ଥିଲା ବେଳେ ଆଜି ଏ ବର୍ଷ 51,683 କୋଟି ଟଙ୍କା ଭିତ୍ତିଭୂମିର ବିକାଶ ପାଇଁ ଖର୍ଚ୍ଚ ହେବା। ମୁଣ୍ଡ ପିଛା ଆୟ ଯାହାକି 2000ରେ ମାତ୍ର 12,400 ଥିଲା, ଆଜି 2023-24ରେ ମୁଣ୍ଡ ପିଛା ଆୟ 1,50,000 ଟଙ୍କା। ଶିଶୁ ମୃତ୍ୟୁ ହାର ଯାହା 91 ଲୋକ ଥିଲେ, ଆଜି ଘଟିକରି ମାତ୍ର 40 ରହିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯାହାକି ଏହି 2100 କୋଟି ଆପଣଙ୍କର 2100 କରୋଡ଼ ଲୋକଙ୍କର ବଚତ ହେଇଛି ଏହି 6-8 ମାସ ଭିତରେ। 10 ଲକ୍ଷ ପରିବାର ତାରୁ ସହାୟତା ପ୍ରଦାନ କରିଛନ୍ତି। ଯେବେ କି ଆୟୁଷ୍ମାନ ଯୋଜନାରେ, କେନ୍ଦ୍ର ସରକାରର ଆୟୁଷ୍ମାନ ଯୋଜନାରେ ଯେବେ କି ବର୍ଷକୁ 36ଟା ରାଜ୍ୟରେ ମାତ୍ର 7200 କୋଟି ଟଙ୍କା ଖର୍ଚ୍ଚ ହେଉଛି, ତ ଓଡ଼ିଶା ଭଳିଆ ରାଜ୍ୟରେ 24 ବର୍ଷକୁ ଆମର ଖର୍ଚ୍ଚ ହେଉଛି। ବିଜୁ ସ୍ୱାସ୍ଥ୍ୟ ଡାକିଲେ 30ରୁ 35 ମିନିଟ୍ ଲାଗୁଛେ, ତାକୁ ସମୟକୁ 15ରୁ 20 ମିନିଟ୍ ରଖିବା ପାଇଁ 236 ନୂଆ ଆମ୍ବୁଲାନ୍ସ ଏ ବର୍ଷ ଆପଣଙ୍କର ଆରମ୍ଭ କରିବାକୁ ଯୋଜନା ରହିଛି। ଆପଣଙ୍କର 2000ରେ 350 ଡାକ୍ତର ପ୍ରତିବର୍ଷ ବାହାରୁଥିଲେ, କିନ୍ତୁ 2023-24 ସୁଦ୍ଧା ପ୍ରତିବର୍ଷ 2200 ଡକ୍ଟର ଆପଣଙ୍କର ବାହାରିବେ ଏବଂ 2023ରେ ଡାକ୍ତରର ଅଭାବ ରହିବ ନାହିଁ। ପ୍ରତି ବିଧାନସଭା କ୍ଷେତ୍ରରେ 50 କିଲୋମିଟର ଏ ବର୍ଷ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ ରକ୍ଷଣାବେକ୍ଷଣ କରିବା ପାଇଁ ଏବଂ ବିଜୁ ସାଥୀ ଯୋଜନାରେ ପ୍ରତି ବିଧାନସଭାରେ 5ଟା ପୁରା ବ୍ରିଜ ଏବଂ ଆମ ବସ୍ ଷ୍ଟାଣ୍ଡରେ 55ଟା ବସ୍ ଷ୍ଟାଣ୍ଡ ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ନୂଆ ଇ 50 ବସ୍ ଷ୍ଟାଣ୍ଡରେ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, କୋମନା, ବର୍ଡନ, ସିନାପାଲି ଏବଂ ଖରିଆ ରୋଡ଼ରେ 7.5 7 କୋଟିର ବ୍ରିଜ ଦେଇଛନ୍ତି। MBK CRC CRPକୁ ଯାହା କେନ୍ଦ୍ର ସରକାର ବାହାର କରିଦେଲେ, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ MBK और CRPକୁ ଗୋଟେ ରାଜ୍ୟ ସରକାରୀ କର୍ମଚାରୀ ହିସାବରୁ ତାଙ୍କୁ ମାନ୍ୟତା ଦେବା ପାଇଁ ତାଙ୍କର ଘୋଷଣା କରିସାରିଛନ୍ତି। ଇରିଗେସନରେ ବି ସେଇଭଳିଆ ପ୍ରତିବର୍ଷ ଆମର 10 ଲକ୍ଷ ହେକ୍ଟର ନୂଆ ଇରିଗେସନ ଫେସିଲିଟି ଦେବା ପାଇଁ ଖର୍ଚ୍ଚ କରାହେଇଛି। 5T ଆମର ସୁରକ୍ଷା ସମିତି ଯାହା 10,000 ରହିଛି, ତାଙ୍କୁ ପ୍ରତି ସୁରକ୍ଷା ସମିତିକୁ 5-5 ଲକ୍ଷର ଘର, 500 କୋଟି ଟଙ୍କା ଏ ବର୍ଷ ଖର୍ଚ୍ଚ ହେବ। ବେଶୀ ବିଶେଷ ନ କହିକରି ଯାହା OAV 237 ଯେନେ ଗର୍ଲସ ହଷ୍ଟେଲ ହେଇସାରିଛି, ଏବେ 1000 ହଷ୍ଟେଲ ବଏଜ୍ ପାଇଁ ହେବା ଏବଂ ନୂଆପଡ଼ାର 5ଟା OAVରେ ଆପଣଙ୍କର ବଏଜ୍ ହଷ୍ଟେଲ ପାଇଁ 20 କରୋଡ଼ ମଞ୍ଜୁର କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ସଙ୍ଗେ ସଙ୍ଗେ ଆମର ଅନ୍ୱେଷା ସ୍କିମ୍ ଯାହା ବନ୍ଦ ହେଇଥିଲା ଅନୁସୂଚିତ ଜନଜାତିଙ୍କ ପାଇଁ, ମୁଁ ନିବେଦନ କରିବି ଯିଏ ବି ଆବେଦନ କରନ୍ତୁ, 20 ତାରିଖ ପର୍ଯ୍ୟନ୍ତ 200 ପିଲାମାନଙ୍କୁ ଏଇ ବର୍ଷେ ଅନ୍ୱେଷା ପ୍ରୋଗ୍ରାମରେ ବି ନେବା ପାଇଁ ତାର 20 ତାରିଖ ଲାଷ୍ଟ ଡେଟ୍ ରହିଛି। ତ ମୁଁ ବେଶୀ ବିଶେଷ ନ କହିକରି ପୁନଃ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ନୂଆପଡ଼ା ମାଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଇ और ମା ମାନଙ୍କୁ କହିବି, ଆଜି ଆପଣମାନଙ୍କୁ 30 କୋଟି 25 କୋଟି ଟଙ୍କା ଲୋନ୍ ମଞ୍ଜୁର କରିଛନ୍, ତ ହୁଲହୁଲି ଏବଂ କରତାଲି ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଅଭିବାଦନ ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ।
ବିକାଶର ବାର୍ତ୍ତା ଏବଂ ବିକାଶର ପେଡ଼ି ନେଇକିନା ଆସିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଗୋଟେ ଐତିହାସିକ ମୁହୂର୍ତ୍ତ ନୂଆପଡ଼ା ମାଟିର ଲାଗି। ଆଜି 520 କୋଟି ବ୍ୟୟ ବରାଦରେ 103ଟା ପ୍ରକଳ୍ପର ଲୋକାର୍ପଣ କରିବେ ଏବଂ 246 କୋଟିର ବ୍ୟୟ ବରାଦରେ 80ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛେ, ସେ ତାଙ୍କର କରକମଳରେ ଆପଣମାନଙ୍କର ଲାଗି ବିକାଶର ଭେଟି ଦେବେ। ସମସ୍ତଙ୍କୁ ଅନୁରୋଧ, ଆପଣ ହୁଳାହୁଳି ଏବଂ କରତାଳି ଦେଇକିନା ଏଇ ମୁହୂର୍ତ୍ତକେ ଆହୁରି ସ୍ୱର୍ଣ୍ଣିମ ବନଉନ୍। ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ ଆପଣମାନଙ୍କ ଲାଗି। 183ଟା ପ୍ରୋଜେକ୍ଟ 766 କୋଟିର ବ୍ୟୟ ବରାଦରେ ନୂଆପଡ଼ା ମାଟି ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଜ କର କମଳରେ ଆପଣମାନଙ୍କ ଲାଗି ଲୋକାର୍ପଣ କରିଛନ୍। ହୁଳହୁଳି ଏବଂ କରତାଳି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆପଣ ଧନ୍ୟବାଦ ଦେବାର ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ପାନୀୟ ଜଳ, ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ଗ୍ରାମୀଣ ଉନ୍ନୟନ, ପର୍ଯ୍ୟଟନ, ରାସ୍ତାଘାଟ, ସେତୁ ନିର୍ମାଣ, ଜଳ ସମ୍ପଦ ସବୁ ପାଇଁ ଆଜି ଭେଟି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆପଣମାନେ ଦେଖୁଥିବେ, ଆମ ସହିତ ମିଶନ ଶକ୍ତିର ମା ମାନେ ଅଛନ୍ତି। ମା ତାରିଣୀ SHG ମାଣ୍ଡିଆଗୁଚା, ମା ତାରିଣୀ SHG ଅମାନାରା ଏବଂ ଜୟଦୁର୍ଗା ମହିଳା ସଂଘ ଖଲନା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆପଣମାନେ ଚେକ୍ ରିସିଭ୍ କରିବେ। ମା ମାନେ ହେଉଛନ୍ ମହିଳା ଶକ୍ତିକେ ଆର୍ ସୁଦୃଢ଼ କରବାର ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ହଜାରେ 59 SHG ମା ମାନଙ୍କୁ 25 କୋଟି 29 ଲକ୍ଷ ଟଙ୍କାର ଋଣ ପ୍ରଦାନ କରୁଛନ୍। ମା ମାନେ କେନ୍ତା ସଫଳ ଉଦ୍ୟୋଗୀ ହେବେ, ସେ ଦିଗେ ଆମ ରାଜ୍ୟ ସରକାର ସବୁବେଳେ ପ୍ରୟାସ କରୁଛନ୍। ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଆଜି ଜନ୍ମତିଥି। ଆଜି ଆମେ ବିଜୁ ବାବୁଙ୍କର ଜନ୍ମତିଥିକେ ପଞ୍ଚାୟତରାଜ ଦିବସ ହିସାବରେ ପାଳନ କରୁଛୁ। ଯେନ୍ ବିଜୁ ବାବୁ ଆମର ସମସ୍ତଙ୍କ ଲାଗି ପଞ୍ଚାୟତରାଜ ବ୍ୟବସ୍ଥାରେ 33% ମହିଳାଙ୍କ ରିଜର୍ଭେସନର ବ୍ୟବସ୍ଥା କରିଥିଲେ। ସେ କହିଥିଲେ, ମହିଳାମାନେ ହେଉଛନ୍ ବିକାଶର ସାରଥୀ। ମହିଳା ବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, ମହିଳା ପଲିଟେକ୍ନିକ ଇତ୍ୟାଦି ସବୁକୁ ନୂଆ ନୂଆ କଲେଜ ଓପନ କରିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ବାବୁ। ଆଜି ଯଦି ଆମେ ଦେଖୁଛୁ, ମହିଳା କମିଶନ ଅଛି, ମହିଳା ନିଗମ ଅଛି, ଏସବୁ ହେଉଛି ବିଜୁ ବାବୁଙ୍କର ଅବଦାନ। ମହିଳା ଶ୍ରମିକଙ୍କ କଥାରେ ଶ୍ରମିକ ମା ମାନଙ୍କର ମଜୁରୀ ବଢ଼େଇଥିଲେ ବିଜୁ ବାବୁ। ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଚେଷ୍ଟା ଫଳରେ 70 ଲକ୍ଷ ମା ମାନେ ଆଜି ସଶକ୍ତ ହେଇପାରିଛନ୍। ଦେଖୁଥିଲେ ଏ ସ୍ୱର୍ଣ୍ଣିମ ମୁହୂର୍ତ୍ତ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛେ। ଆପଣମାନେ ଜାଣିଥିବେ, 1993 ମସିହାରେ ବିଜୁ ବାବୁ ନୂଆପଡ଼ାକେ ଗୋଟେ ସ୍ୱତନ୍ତ୍ର ରାଜ୍ୟ କରିଥିଲେ। ସେତେବେଳେ ସମସ୍ତେ ପଚରେଇଥିଲେ ଯେ ଇଟାକେ କାଁ ହେଲେ ଆପଣ ଜିଲ୍ଲା କଲେ? ତାର ଉତ୍ତର ଆଜି ଆପଣମାନଙ୍କ ଠାନେ ଅଛେ। ନୂଆପଡ଼ାର ବିକାଶ ଶିଖରରେ ପହଞ୍ଚିଛେ। ବିକାଶର ପେଡ଼ି ନେଇକିନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍। ଯାହା କହିଥିଲେ ଆଜି କରିକିରି ଦେଖେଇଛନ୍। ଯେନକେ ବିଦେଶରୁ ସାମ୍ବାଦିକ ମାନେ ଅନାହାରର ଚିତ୍ର ଉଠାବାର ଲାଗି ଆସୁଥିଲେ, ଆଜକା ସେଠାନକେ ବିଦେଶୀ କମ୍ପାନୀ ପୁଞ୍ଜି ନିବେଶ କରବାର ଲାଗି ଆସିଛନ୍। ସେଇଟା ହିଁ ହଉଛେ ଟ୍ରାନ୍ସଫର୍ମେସନ, ରୂପାନ୍ତରୀକରଣର ରୂପକାର, ନୂଆ ଓଡ଼ିଶାର ବିନ୍ଧାଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଇଁ ଅନୁରୋଧ କରୁଛେ, ସେ ତାଙ୍କର ଅଭିଭାଷଣ ରଖିବେ। ହୁଳହୁଳି ଏବଂ କରତାଳି ଦେଇ ଆପଣ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାବାର ଲାଗି ସମସ୍ତଙ୍କୁ ଅନୁରୋଧ। ମା ମାନେ ହୁଳହୁଳି ଦେବେ।
ଜୟ ବୁଦ୍ଧା ରାଜା। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ଆମ ସମସ୍ତଙ୍କର ପ୍ରିୟ ନେତା ବିଜୁ ବାବୁଙ୍କ ଜନ୍ମ ଦିବସ। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ବିଜୁ ବାବୁ ଥିଲେ ଓଡ଼ିଶାବାସୀଙ୍କର ସବୁଠାରୁ ବଡ଼ ଭରସା। ଏ ମାଟି ଓ ଏ ମାଟିର ମଣିଷର ସ୍ୱପ୍ନ ସହ ସେ ସବୁବେଳେ ଯୋଡ଼ି ହୋଇ ରହିଥିଲେ। ଜଣେ ଓଡ଼ିଆ ଭାବରେ ସେ ଗର୍ବ କରୁଥିଲେ ଏବଂ ସେଇ ମହାନ ଓଡ଼ିଆଙ୍କ ପାଇଁ ଆଜି ଓଡ଼ିଆ ଜାତି ଗର୍ବିତ। ସେହି ମହାନ ଜନ୍ମଦିନରେ ଆଜି ଆମ ପାଇଁ ଆମ ପାଣିରେ ଆପଣମାନଙ୍କର ସେବାରେ ବିଜୁ ଏକ୍ସପ୍ରେସୱେ ଡେଡିକେଟ୍ କରି ମୁଁ ବହୁତ ଖୁସି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ବିଜୁ ଏକ୍ସପ୍ରେସୱେର ଘାଟି ପରଦାରୁ ଆମ ପାନି ପର୍ଯ୍ୟନ୍ତ ରାସ୍ତା ଏକ ବର୍ଷରୁ କମ୍ ସମୟ ମଧ୍ୟରେ ଶେଷ ହୋଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଜୁ ଏକ୍ସପ୍ରେସୱେ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏ ଅଞ୍ଚଳ ପାଇଁ ଜୀବନ ରେଖା। ଏ ରାସ୍ତା ବିକାଶର ନୂଆ ଇତିହାସ ଲେଖିବ। ଏ ରାସ୍ତା ଯୋଗୁଁ ଚାଷୀ ଭାଇ ସୁବିଧା ପାଇବ, ସାଧାରଣ ଲୋକ ସୁବିଧା ପାଇବ, ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତି ଆସିବ, ଇକୋନୋମିକ ଆକ୍ଟିଭିଟି ବଢ଼ିବ, ଛାତ୍ରଛାତ୍ରୀମାନଙ୍କ ସୁବିଧା ହେବ, ନୂଆ ନୂଆ ଶିଳ୍ପ ଗଢ଼ି ଉଠିବ। ଏକ୍ସପ୍ରେସୱେ ଦୁଇ ପାଖରେ ବିଜୁ ଇକୋନୋମିକ କରିଡର କରାଯାଇଛି। ଏହାଦ୍ୱାରା ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର 10 ଗୋଟି ଜିଲ୍ଲା ସୁବିଧା ପାଇବେ। ଇକୋନୋମିକ କରିଡରରେ ପୁଞ୍ଜି ବିନିଯୋଗ ପାଇଁ ଅଧିକ ଇନସେଣ୍ଟିଭ ଦିଆଯାଉଛି। ଆମର ରୂପାନ୍ତର ଲକ୍ଷ୍ୟ ପୂର୍ଣ୍ଣରେ ବିଜୁ ଏକ୍ସପ୍ରେସୱେ ଆଉ ଏକ ବଡ଼ ମାଇଲଷ୍ଟୋନ୍ ହୋଇ ରହିବ। ବିଜୁ ବାବୁଙ୍କ ସ୍ୱପ୍ନ ଥିଲା ସଶକ୍ତ ଓଡ଼ିଶା। ସେ ଦିଗରେ ଆମେ ସଫଳତାର ସହ ଆଗକୁ ବଢ଼ିଛି। ଖୁସିର କଥା, ଆଜି ନୂଆପଡ଼ା ଜିଲ୍ଲାର ମାମାନଙ୍କୁ 25 କୋଟି ଟଙ୍କାର ସହାୟତା ଦିଆଗଲା। ନୂଆପଡ଼ା ଜିଲ୍ଲାର ବିକାଶକୁ ଆହୁରି ଆଗାଇ ନେବାକୁ ଆଜି 750 କୋଟିର ଅଧିକ ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଏହାର ସଫଳତା ପାଇଁ ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ। ଜୁହାର।
ଆଜି ଆନୁଷ୍ଠାନିକ ଭାବରେ ବିଜୁ ଏକ୍ସପ୍ରେସ ୱେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆପଣମାନଙ୍କ ଲାଗି ଲୋକାର୍ପଣ କରିଛନ୍। ଏଇଟା ଗୋଟେ ଇକୋନୋମିକ କରିଡର, ଏଇଟା ବିକାଶର ଗୋଟେ ଗେଟୱେ। ସେଥିର୍ଲାଗି ଧନ୍ୟବାଦ ଦେବାର ଲାଗି ମୁଁ ଆପଣ ସମସ୍ତଙ୍କୁ ହୁଳାହୁଳି ଏବଂ କରତାଳି ଦେବାର ଲାଗି ସମସ୍ତଙ୍କୁ ଅନୁରୋଧ କରୁଛେ। ଆପଣ ସଭେ ଜାଣିଛନ୍, ପଞ୍ଚାୟତ ରାଜ ବ୍ୟବସ୍ଥାରେ ସ୍ୱର୍ଗତ ବିଜୁ ବାବୁ 33% ରିଜର୍ଭେସନ ଆଣିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେଥିରେ ଗୋଟେ ପରିବର୍ତ୍ତନ ଆଣିକିନା 50% କରିଥିଲେ। କିନ୍ତୁ ଆଜି ଯଦି ଦେଖିବେ, ପଞ୍ଚାୟତରାଜ ବ୍ୟବସ୍ଥାରେ 62% ମହିଳା ଆମର ପ୍ରତିନିଧିତ୍ୱ କରୁଛନ୍ ଏବଂ ଆମର ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଶ୍ରୀମତୀ ଡଲି ମାଝୀ, ଯିଏକି ପଞ୍ଚାୟତରାଜ ବ୍ୟବସ୍ଥାରେ ଆପଣଙ୍କର ପ୍ରତିନିଧିତ୍ୱ କରୁଛନ୍। ମୁଇଁ ଅନୁରୋଧ କରୁଛେ ସେ ସମସ୍ତଙ୍କୁ ଧନ୍ୟବାଦ ଅଭିଭାଷଣ ଅର୍ପଣ କରିବେ।
ଧନ୍ୟବାଦ ମ୍ୟାମ୍। ଜୟ ମା ସମଲେଶ୍ୱରୀ କି,